ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ?
Hi friends.
ଆମର ଆକ୍ଚୁଆଲି ଏବେ ହେଇଗଲାଣି 9:40। ଉଠୁ ଉଠୁ ଲେଟ୍ ହେଇଗଲା। ଗାଧୁଆ ପାଧୁଆ ସାରି, ସବୁ କାମ ସାରିକିନା ଝିଅ ଆମର ଏଠି ହିନ୍ଦୀ ଲେଟର୍ ସବୁ ଶିଖିଗଲାଣି। ଶିଖି ସାରିଲା ପରେ ମାନେ ତାର ଉଫ୍ ରହ ଟିକେ। ଆଉ ଏବେ ଆମର କ'ଣ ଟିଫିନଟା ହଉ ଦେଖେଇଦେ। ଆକ୍ଚୁଆଲି ଉପମା କରି ଖାଇବାର ଇଚ୍ଛା ଥିଲା, ବଟ୍ ଉପମା ସୁଜି ଆମର ସରିଯାଇଛି। ତ ଆଜି ଆମର ଦେଶୀ ଖାଦ୍ୟ ମୁଢ଼ି, ଗରମ ଗରମ କ୍ଷୀର। ଆଉ ସେ ବି କହିଲା ଉପମା ଖାଇବି ବୋଲି। କେମିତି ଲାଗୁଛି କଣ ମୁଢ଼ି କ୍ଷୀର? ପୁରା ବୋବାଲ। ସବୁ ଜିନିଷ ଆକ୍ଚୁଆଲି ଛୋଟ ଛୁଆ ଦେ ତୋର ଖା। ଆକ୍ଚୁଆଲି ଛୋଟ ଛୁଆଙ୍କୁ ସବୁ ଜିନିଷ ଖାଇବା ଶିଖିବା ଦରକାର। ଆମେ ଯେତେବେଳେ ଆମେ ଆକ୍ଚୁଆଲି ଯେତେବେଳେ ନାଇନ୍ଥ ଟେନ୍ଥରେ ପଢ଼ୁଥିଲୁ, ସ୍କୁଲରୁ ଆସିକି ଆମ ମାଆ ମାନେ ହିଁ ମୁଢ଼ି କ୍ଷୀର ଦେଉଥିଲେ।
ମୋର କୋଉ ଚାମଚ?
ଆଉ ସେତେବେଳେ ମୁଢ଼ି କ୍ଷୀରଟା ଟିକେ ମାନେ ଅଲଗା ପ୍ରକାର ଟେଷ୍ଟ ଲାଗୁଥିଲା। ଏବେ ଚଳିବ, ଏବେ ତ ସବୁ ମେସିନ୍ରେ ଭଜା ହେଲା ମୁଢ଼ି। ସେ ତାର ଖାଇଚାଲିଲା। ମୁଢ଼ି ଖାଇଲା ପରେ ହିଁ ପାରାଗ୍ରାଫ ଲେଖିବ, କାରଣ ତାଙ୍କର ଏବେ କ୍ଲାସ୍ 2ରେ ହେଇଯିବ ପାରାଗ୍ରାଫ, ସରଳାର୍ଥ, ପ୍ରବନ୍ଧ। ଲେଖା ଅଭ୍ୟାସ ଟିକେ ନ କଲେ ଟିକେ ମୋ ଝିଅ ସ୍ଲୋ ହେଇଯାଉଛି। ତୁ କ'ଣ କହୁଛୁ କହ?
କିଛି ନାହିଁ।
କିଛି ଟିକେ କହ। ମୁଣ୍ଡ କୁଣ୍ଡେଇ ଦେଇଥିଲି, ପୁଣି ଇଏ ଅଲ୍ଟ୍ରା କଥା। ଲେଖିବା ପାଇଁ ମୋ ଝିଅ ପୁରା କଷ୍ଟ। ତାକୁ ଲେଖିବନି ଜମା, ସେ ଖାଲି ପଢ଼ିବ, ମୌଖିକ ସେ ଖାଲି ଦେବ। କହିଦେଲି ସମସ୍ତଙ୍କ ଆଗରେ ପାଠ ପଢ଼ୁନୁ ବୋଲି, ତତେ ଗନ୍ଦା ବଚ୍ଚା କହିବେ ସବୁ। ଆଉ ତମେ ଆଉ କ'ଣ କୁହ, କ'ଣ କୁହ? ବାବା ତାଙ୍କର ଗାଧେଇ ପାଧେଇ ପଳେଇଲେ।
ତାଙ୍କ ସାଙ୍ଗ
ତାଙ୍କ ସାଙ୍ଗ ପାଖକୁ ପଳେଇଲେ। ଆଉ
ତାଙ୍କ
ପଳେଇଲେ। ତାପରେ ଆମେ ଏଇଖିଣା ଯିବା, ତାକୁ ଟିକେ ଖାଇ ଶୀଘ୍ର ଖା, ସେଟା ଭେଦିଯିବ ଚୁଡ଼ା ମୁଢ଼ି କ୍ଷୀର। ତ ତାପରେ ଆମେ ଯିବା ଆଜ୍ଞା, ତାକୁ ପାଠ ଦେଇ ଦେଇକି ରୋଷେଇବାସ କରିବା। ୱାସିଂ ମେସିନ୍ ଲୁଗା ଗଦାଏ ପଡ଼ିଛି, ସେଟା ସବୁ ଧୁଆ ଧୁଇ କରି ତାକୁ ଶୁଖେଇବି। ଆଉ ରୋଷେଇବାସ କ'ଣ କରିବା ଦେଖିବା। ତ ସଣ୍ଡେ, ନନଭେଜ୍ ତ କିଛି ହେବନି ଆମ ଘରେ ସଣ୍ଡେ। ଆଉ ଭେଜ୍ କରିବା।
ମାଛ ବି କହୁଥିଲେ କି?
ମାଛ କହୁଥିଲେ, ଇଏ ଆମର କହୁଥିଲେ ଟିକେ ଶୁଖୁଆ କରିବା ପାଇଁ। ତାଙ୍କର ଟିକେ ଶୁଖୁଆ ପ୍ରିୟ, କାରଣ ବହୁତ ଜଣ ଶୁଖୁଆ ହେଇନି।
ମତେ ଚିଙ୍ଗୁଡ଼ି ଭଲ ଲାଗେ।
ଶୁଖୁଆ। ସୋ ମୁଁ ଯେହେତୁ ସଣ୍ଡେରେ ଆଇଁଷ ଖାଇବିନି, ତ ମୋତେ ଟିକେ ଭଲ ଲାଗିବନି ଶୁଖୁଆଟା କରିକିନା ଛିଡ଼କିବ ଟିକେ। ତ ସାଧା କରି ତାଙ୍କୁ ଟିକେ ସ୍ୱାମୀକି ଆମର ବୁଝେଇଦେବା। ଆଉ ଯିବା ରହୁ, ଯିବା ରୋଷେଇବାସ କରିବା। ତାପରେ କ'ଣ କ'ଣ ଆଜି ଆଇଟମ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଝିଅ ତାର ପଳେଇ ଆସିଲା। ମୁଁ ମୋର ଆଗୁଆ ଖାଇଦେଇଛି। ଡାଲି, ଶାଶୁ ମାଙ୍କ ଫେଭରାଇଟ୍ ଭଜା, ବାଇଗଣ ଭଜା, ରାଇତା, କାକୁଡ଼ି ସାଲାଡ଼, ଏଠି ହେବ ପାମ୍ପଡ଼। ଚାଲନ୍ତୁ, ମୁଁ ଖୁଆଇ ପିଆଇ ଦିଏ, ତାପରେ କଥା ହେଉଛି। ଫାଇନାଲି ଆମେ ଏଠି ଏବେ ଗୋଟେ ପାର୍ଟିକି ବାହାରିଲୁ। ଆଉ ଝିଅ ତାର ଆଗେ ରେଡ଼ି ହେଇ ପଳେଇଲାଣି, ତା ବେଗ୍ ବି ଦେଖିଥାନ୍ତି। ଚାଲନ୍ତୁ, ଆମେ କେତେବେଳେ କୁଆଡ଼େ ଯାଉଛେ ଯାଇ ପହଞ୍ଚି। ଏବେ ହେଇଗଲାଣି 8:20। ଆସି ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 11। ଦେଖି ଚାଲନ୍ତୁ ତାଙ୍କ ଷ୍ଟାଫ୍ ମାନେ ଆକ୍ଚୁଆଲି ଟିକେ ତାଙ୍କ କରାଟେ ସ୍କୁଲର ପାର୍ଟି ଅଛି। ଚାଲନ୍ତୁ। ତ ମାମା ଅନାନି ଇଆଡ଼େ ଭାଇ ଏଇଠି ଚାଲେ। ମାମା ତ ଫେସ୍ ଦେଖା ମାମା। ଇଲୁ ସେ ବ୍ଲାକ୍ ଗୁଗୁ, ଏଠି କିଛି ନାହିଁ ବହୁତ।
क्रॉस फिंगर। इतने सारे अक्यूमेन प्लेयर्स हैं, सबका नाम भी बोलने से नाम लिस्ट भी ज़्यादा हो जाएगा। Thank you. But Commonwealth medalist, national medalist, Asian representative, series representative, सब ऐसे हैं। तो पहले मैं बुलाना चाहूँगी वेदांत दास, सुरमिता सिन्हा, अलिसा सुमति, कान्हा, रुद्रा, संपदा।
Shubham Samal, sorry, Munna, sorry, Jyoti, Vidya Kiran, Sumo Sachin, Afifa, Fatima, all national players please. Afifa, Fatima. Okay. ଏବେ ମୁଁ କହିବାକୁ ଚାହୁଁଛି ମୋର କୋଚ୍ ବିକି ଭାଇନାଙ୍କୁ, ଆପଣ ଆସିପାରିବେ। ଗୋଟେ ଟାଇମ୍ ଥିଲା ଯେତେବେଳେ
କରିପାରିଲିନି ମୁଁ ଭିଡ଼ିଓଟା, ମୁଁ କରିପାରିଲିନି ଠିକ୍। ଗୁଗୁ।
ହାତ ସବୁ ପଡିଯିବ, ନେଇ କଣ କରିବି?
ଫାଇନାଲି କେକ୍ କଟିଂ ହେଇଗଲା। ଖାଇବା ପିଇବା ଚାଲିଛି। ରାତି 10:30 ହେଇଗଲାଣି। ଆମେ ଏବେ ଘରୁ ବାହାରିବୁ, ଏଠୁ ବାହାରିଲୁ।